ନମସ୍କାର ଦର୍ଶକ ବନ୍ଧୁ, ଗାଁ ଭାଗବତ ଟୁଙ୍ଗିରେ ପଣ୍ଡିତେ କହିବେ କଥାକୁ ମୁଁ ସ୍ୱାଗତ କରୁଛି ଜଗବନ୍ଧୁ। ଆଜି ଆମ ପାଖରେ ଅଛନ୍ତି ଓଡ଼ିଶାର କର୍ମକାଣ୍ଡ ବିଦ୍ୱାନ ବିଶିଷ୍ଟ ପଣ୍ଡିତ ଶ୍ରୀଯୁକ୍ତ ଫନି ଭୂଷଣ ଚକ୍ରବର୍ତ୍ତୀ ମହୋଦୟ। ଆସନ୍ତୁ ତାଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ପଣ୍ଡିତ ମହାଶୟ, ବ୍ରହ୍ମାନନ୍ଦ ଷ୍ଟୁଡିଓକୁ ମୁଁ ସ୍ୱାଗତ ଜଣାଉଛି।
ଜୟ ଜଗନ୍ନାଥ। ହରି ଓମ୍। ଓମ୍ ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ନନ୍ତି ଦିବ୍ୟୈସ୍ତବୈ ବେଦୈ ସାଙ୍ଗପଦକ୍ରମୋପନିଷଦୈ ଗାୟନ୍ତି ଜଂ ସାମଗା। ଧ୍ୟାନାବସ୍ଥିତ ତଦ୍ ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ହରି ଓମ୍। ଉପସ୍ଥିତ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖୁଥିବା ସମସ୍ତ ପରିବାର ବର୍ଗ, ଜ୍ଞାନୀ ଗୁଣୀ ବୟୋଜ୍ୟେଷ୍ଠ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଆମର ଏଇ ୟୁଟ୍ୟୁବ୍ ମାଧ୍ୟମରେ କହିବାର ସୁଯୋଗ ଦେଇଥିବା ଯୋଗୁଁ ଆମର ଜଗବନ୍ଧୁ ବାବୁ, ତାଙ୍କୁ ମଧ୍ୟ ମୋର ସ୍ନେହ ଆଶୀର୍ବାଦ। ବର୍ତ୍ତମାନ ଆସନ୍ତୁ ଆମେ ସମାଜରେ ବଞ୍ଚିବାକୁ ହେଲେ, ସମାଜରେ ଆଦର୍ଶବାନ ହେବାକୁ ହେଲେ ସର୍ବପ୍ରଥମେ ଆମ ପରିବାରକୁ ଆଦର୍ଶରେ ଗଠନ କରିବାକୁ ହେବ। ଆଦର୍ଶ ସମାଜ ବା ଆଦର୍ଶ ପରିବାର ଗଠନ କରିବାକୁ ହେବ। ଆଦର୍ଶ ପରିବାରରୁ ଆଦର୍ଶ ସମାଜ ଗଠନ ହେବ। ଆସନ୍ତୁ ଆମେ ଆଦର୍ଶ ପରିବାରର ଏକ ଜ୍ୱଳନ୍ତ ଉଦାହରଣ ଦେବା, ଯେଉଁଟାକି କପୋଳକଳ୍ପିତ ନୁହେଁ। ଏ ଘଟଣାଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଏହାର ଉଦାହରଣ ହେଉଛନ୍ତି ଆମର କୈଳାସେଶ୍ୱର ଶିବ ଭଗବାନ। ଶିବ ଭଗବାନଙ୍କର ଗୋଟେ ସୁନ୍ଦର ପରିବାର, ଆଦର୍ଶ ପରିବାର। ଶିବ, ତାଙ୍କର ଶକ୍ତି ମା ପାର୍ବତୀ, ତାଙ୍କର ଜଣେ ପୁଅ ଗଜାନନ, ଆଉ ଜଣେ ପୁଅ କାର୍ତ୍ତିକ ମହାରାଜ ଏବଂ ଝିଅ ଜଣେ ମା ଅନ୍ନପୂର୍ଣ୍ଣା ଲକ୍ଷ୍ମୀ ଏବଂ ଆଉ ଜଣେ ହେଉଛନ୍ତି ବାଗ୍ଦେବୀ ସରସ୍ୱତୀ। ପରିଚୟ ନେଲେ ଏବେ ଆସନ୍ତୁ ପ୍ରତ୍ୟେକଙ୍କର ବାହନ ବିଷୟରେ ଦେଖିବା। ଭଗବାନ ଶିବଙ୍କର ବାହନ ବୃଷଭ, ମା ଭଗବତୀଙ୍କର ବାହନ ପଶୁରାଜ ସିଂହ। ଏ ଦୁଇ ଜଣଙ୍କ ଭିତରେ ଖାଦ୍ୟ ଖାଦକର ସମ୍ପର୍କ ରହୁଛି। ବିଘ୍ନରାଜ ଗଣପତିଙ୍କର ବାହନ ହେଉଛନ୍ତି ମୂଷା, କାର୍ତ୍ତିକ ମହାରାଜଙ୍କର ବାହନ ହେଉଛି ଆଉ ମାଙ୍କ ଆୟୁଧ ଭିତରେ ଅଛନ୍ତି ସାପ ମଧ୍ୟ ଅଛନ୍ତି।
ମୟୂର।
ଆଉ ଭଗବତୀ ଲକ୍ଷ୍ମୀଙ୍କର ବାହନ ପେଚା ଏବଂ ବାଗ୍ଦେବୀଙ୍କର ବାହନ ହେଉଛି ହଂସ। ଏଠି ସବୁ ବାହନମାନଙ୍କ ଭିତରେ ଯଦି ତୁଳନା କରାଯିବ, ପ୍ରତ୍ୟେକ ପ୍ରତ୍ୟେକଙ୍କର ଖାଦ୍ୟ ଖାଦକର ସମ୍ପର୍କ। ତ ଏଠି ଖାଦ୍ୟ ଖାଦକର ସମ୍ପର୍କ ଥିବାବେଳେ ଏଠି କୌଣସି ରକମର ଗଣ୍ଡଗୋଳ ବା କୌଣସି ରକମର ଅସୁବିଧା ସୃଷ୍ଟି ହେଉନାହିଁ। ସିଂହ ବୃଷଭର ସେବା କରୁଛି, ହଂସ ସିଂହ ସହିତ ଖେଳୁଛି। ଏଠି କିଛି ରକମର ଗଣ୍ଡଗୋଳ ନାହିଁ ବା ପରିବାର ଭିତରେ କୌଣସି ବିଶୃଙ୍ଖଳା ନାହିଁ। ଏହିପାଇଁ ମୋର ମନେ ହୁଏ ଆମର ପୂର୍ବପୁରୁଷମାନେ ପ୍ରତ୍ୟେକ ଗ୍ରାମରେ ଶିବ ମନ୍ଦିର ପ୍ରତିଷ୍ଠା କରିଗଲେ ଏବଂ ଶାସ୍ତ୍ରରେ ଶିବଙ୍କର ବ୍ରତ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ଜାଗର ବ୍ରତ, ପ୍ରତ୍ୟେକ ଚୈତ୍ର ମାସରେ ଚୈତ୍ର ବ୍ରତ ବା ଚଡ଼କ ପର୍ବରେ ନୀଳବ୍ରତ ଇତ୍ୟାଦି ଶିବଙ୍କର ବ୍ରତ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ଶିବ ଶବ୍ଦର ଅର୍ଥ ହେଲା ତାଲବେଶ ହର୍ଷଇ ବ ଶିବ। ତାଲବେଶ ଏବଂ ବ ହେଉଛନ୍ତି ପୁରୁଷ ପଦବାଚ୍ୟ, ହର୍ଷଇ ହେଉଛି ଶକ୍ତି ବା ପ୍ରକୃତିର ପଦବାଚ୍ୟ। ତେଣୁ ଶିବ କହିଲେ ଆମେ ପୁରୁଷ ଏବଂ ପ୍ରକୃତି ଉଭୟଙ୍କୁ ବୁଝାଉ। ତେଣୁ ଆସନ୍ତୁ ଆମେ ଆମର ପରିବାରକୁ ଗୋଟେ ଆଦର୍ଶ ପରିବାର ଗଠନ କରିବାକୁ ହେଲେ ଆମକୁ ସର୍ବପ୍ରଥମେ ଶିବଙ୍କର ପରିବାରକୁ ଅନୁକରଣ କରିବାକୁ ହେବ। ଯଦି ଶିବଙ୍କ ପରିବାର ଭିତରେ ଖାଦ୍ୟ ଖାଦକର ସମ୍ପର୍କ ଥାଇ ସବୁ ମେମ୍ବରମାନେ ଆରାମରେ ଆନନ୍ଦରେ ରହିପାରୁଛନ୍ତି, ଖୁସିରେ ରହିପାରୁଛନ୍ତି, ଆଉ ଆମ ପରିବାର ଭିତରେ ଆମେ ସମସ୍ତେ ଶିକ୍ଷିତ ଅଶିକ୍ଷିତ, ବାପା ମା ଭାଇ ଭାଉଜ ଭଉଣୀ ସମସ୍ତେ ଥାଇ ଆମ ଭିତରେ ଆଜି ଏତେ ବିଶୃଙ୍ଖଳା କାହିଁକି? ଆମକୁ ଆମ ଭିତରେ ବିଶୃଙ୍ଖଳା ଆଣିବା, ଶୃଙ୍ଖଳା ଆଣିବାକୁ ହେବ। ଆମକୁ ଏକ ଆଦର୍ଶ ପରିବାର ପରିଚୟ ଦେବାକୁ ହେବ। ଯେଉଁ ଆଦର୍ଶ ପରିବାରକୁ ଆମର ଅନୁକରଣ କରିବେ ଆମର ପଡ଼ୋଶୀମାନେ, ଆମର ଗ୍ରାମର ଲୋକମାନେ, ସମସ୍ତେ କହିବେ ଏଇଭଳିଆ ଗୋଟେ ପରିବାର ଆମ ଗ୍ରାମରେ ଥାଇ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ। ଆମ ଘରକୁ ସମସ୍ତେ ସ୍ନେହ ଶ୍ରଦ୍ଧା ଦେବେ, ସମସ୍ତେ ସମ୍ମାନ ଦେବେ, ସମସ୍ତେ ଆମକୁ ଖୁସି ଭାବିବେ। ଏହି ହେଉଛି ଆମର ଆଦର୍ଶ ପରିବାର। ଖାଲି ପାଠ ପଢ଼ି ସାର୍ଟିଫିକେଟ୍ ଗ୍ରହଣ କଲେ ତାକୁ ଆଦର୍ଶ କୁହାଯିବ ନାହିଁ। ଯଦି ଆମେ ଆମ ପରିବାର ଭିତରେ ହସ ଖୁସିର ପରିବାର ଗଠନ ନ କରିପାରିଲୁ, ପ୍ରତ୍ୟେକଙ୍କୁ ପୂଜ୍ୟ ପୂଜାର ସମ୍ମାନ ଦେଇ ନ ପାରିଲୁ, ବାବା ମାଆଙ୍କୁ, ବଡ଼ ଭାଇ ବଡ଼ ଭାଉଜକୁ, ସାନ ଭାଇ ଏବଂ ତାଙ୍କର ପରିବାରକୁ, ପ୍ରତ୍ୟେକ ଭିତରେ ମଧୁରତା ଯଦି ସୃଷ୍ଟି ନ ହୋଇପାରିଲା, ତାହେଲେ ଆମେ ଯେଉଁ ପାଠ ପଢ଼ିଥିଲେ, ଆମର ପଢ଼ାରେ ଥିଲା ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତ ପରସ୍ପର ସ୍ନେହ ମମତା ଯଦି ଆମ ଭିତରେ ନ ରହିଲା, ତାହେଲେ ଆମେ ଆଦର୍ଶ ପରିବାର ଗଠନ କରିପାରିବୁ କିପରି ଭାବରେ? ଆମକୁ ସମସ୍ତେ କିପରି ଭଲ ପାଇବେ? ଆମର ଖାଲି ବିଲ୍ଡିଂ ରହିଲେ, ପ୍ରବଳ ସମ୍ପତ୍ତି ବାଡ଼ି ରହିଲେ ଆମକୁ କେହି ଭଲ ପାଇବେ ନାହିଁ। ବହୁତ ଗହଣା ଘିନିଲେ ଆମକୁ କେହି ଭଲ ପାଇବେ ନାହିଁ। ପ୍ରବଳ ଟଙ୍କା ବ୍ୟାଙ୍କରେ ଜମା ରହିଲେ ଆମକୁ କେହି ଭଲ କହିପାରିବେ ନାହିଁ। ଆମ ପାଖରେ ଏମିତିକି କିଛି ଗୁଣ ଥାଉ, ଯେଉଁ ଗୁଣକୁ ସାହି ପଡ଼ିଶା, ଗାଁ, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ସମସ୍ତେ ଅନୁକରଣ କରିବେ ଏବଂ ଆମକୁ ଆଦର୍ଶ ପରିବାର ବୋଲି ସମସ୍ତଙ୍କ ଆଗରେ ପରିଚିତ କରିପାରିବେ। ତେବେ ଯାଇ ଆମେ ସମସ୍ତଙ୍କର ପୂଜ୍ୟ ପୂଜାର ଅଧିକାର ହେଇପାରିବୁ। ତେବେ ଯାଇ ଆମେ ସେ ଯେଉଁ ପାଠ ପଢ଼ିଛୁ, ବୈକୁଣ୍ଠ ସମାନ ଅଟେ ସେହି ଘର, ବୈକୁଣ୍ଠ ଯେଉଁଠି କୁଣ୍ଠାର ପ୍ରଶ୍ନ କିଛି ଉଠୁନାହିଁ, ସେଇଟା ହେଉଛି ବୈକୁଣ୍ଠ। ଏବଂ ସେ ବୈକୁଣ୍ଠର ଅଧିପତି ହେଉଛନ୍ତି ସ୍ୱୟଂ ଯଦୁପତି ଭଗବାନ କୃଷ୍ଣଚନ୍ଦ୍ର। ତେଣୁ ଆସନ୍ତୁ ଆମେ ଆମର ସେଇ ଶିବଙ୍କର ପରିବାରକୁ ଅନୁକରଣ କରି ଆମମାନଙ୍କର ପରିବାରକୁ ଗଠନ କରିବା, ଯେଉଁ ପରିବାରକୁ ସମସ୍ତେ ସମ୍ମାନ ଦେବେ, ଭଲ ପାଇବେ ଏବଂ ଆଦର କରିବେ। ତେବେ ଯାଇ ଆମେମାନେ ଆଦର୍ଶ ପରିବାରର ପରିଚୟ ଦେଇପାରିବା ସମସ୍ତଙ୍କ ଆଗରେ। ଏତିକି କହି ମୁଁ ମୋର ଆଦର୍ଶ ପରିବାର ବିଷୟରେ ବା ଆଦର୍ଶ ପରିବାରର ସଦସ୍ୟ ହିସାବରେ ପରିଚୟ ଆପଣମାନଙ୍କୁ ଦେଲି। ତେଣୁ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଯେଉଁମାନେ ୟୁଟ୍ୟୁବ୍ ମାଧ୍ୟମରେ ଏ ଚ୍ୟାନେଲକୁ ଦେଖୁଛନ୍ତି, ସମସ୍ତେ ଶିବଙ୍କର ଚରିତ୍ର, ଶିବଙ୍କର ପରିବାରର ଶୃଙ୍ଖଳାକୁ ଅନୁକରଣ କରି ନିଜ ପରିବାର ଭିତରେ ସେଇ ଶୃଙ୍ଖଳାକୁ କାୟମ ରଖନ୍ତୁ। ନିଶ୍ଚିତ ସମାଜ ସୁନ୍ଦର ହେବ, ସୁସ୍ଥ ହେବ ଏବଂ ପରିବାରରେ ସମସ୍ତଙ୍କ ଭିତରେ ହସ ଖୁସି ବଢ଼ି ଚାଲିବ। ଏତିକି କହି ମୁଁ ମୋର ଆଦର୍ଶ ପରିବାର ଗଠନ କାର୍ଯ୍ୟକ୍ରମକୁ ଏଇଠାରେ ରଖୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।